ଆଜି ସଟଡାଉନ୍ ଅଛି ଜାଣିଛ?
ଜାଣିଛୁ।
ହେଲେ ବି ବାହାରିଲ ଘରୁ?
ଏଇଠି ଚାଉଳ ଦିଆ ହଉଛି ବୋଲେ ଆଇଲୁ।
ସାରା ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ କଟକଣା ଜାରି କରାଯାଇଛି। ରାଜ୍ୟର ସମସ୍ତ ସୀମାକୁ ସିଲ୍ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲାର ଚାଲାନଗୁଡ଼ାଠାରେ। ଯେ ଏଇ ଯେଉଁ ସୀମା ରହିଛି, ଏ ଛତିଶଗଡ଼କୁ ସଂଯୋଗ ହୋଇଥାଏ। ଏହି ସୀମାକୁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଦେଖିପାରୁଥିବେ, ପୋଲିସ କର୍ମଚାରୀ ଏଠି ରହିଛନ୍ତି, ପ୍ରଶାସନିକ କର୍ମଚାରୀ ରହିଛନ୍ତି। ଏଠି ମଧ୍ୟ ବିଶେଷ ସୂଚନା ମଧ୍ୟ ଲେଖାଯାଇଛି ଯେ ଓଡ଼ିଶା ପ୍ରବେଶ କରୁଥିବା ବ୍ୟକ୍ତି ସୀମା ଅଧିକାରୀଙ୍କ ଠାରେ ନିମ୍ନଲିଖିତ ଦସ୍ତାବେଜ ଦେଖାଇବେ। ଏସବୁ ଦସ୍ତାବେଜ ଦେଖାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। କୋଭିଡ ଟିକାକରଣ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପ୍ରମାଣପତ୍ର କିମ୍ବା ସୀମାଠାରେ ଆସିବା ପୂର୍ବରୁ 72 ଘଣ୍ଟା ମଧ୍ୟରେ କରାଯାଇଥିବା RTPCR report ମଧ୍ୟ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ। ଦେଖିପାରୁଥିବେ, ପୋଲିସ କର୍ମଚାରୀ ଏଠି ରହିଛନ୍ତି, ପଚାରୁଛନ୍ତି ଯେଉଁ ଲୋକମାନେ ଯାଉଛନ୍ତି। କୁଆଡ଼େ ଯାଉଛ ତମେ?
ଆମେ ଚାଉଳ ପାଇଁ ଆସିଥିଲୁ, ଯାଉଛୁ ନୂଆଗୁଡ଼ା।
ଆଜି ସଟଡାଉନ୍ ଅଛି ଜାଣିଛ?
ଜାଣିଛୁ।
ହେଲେ ବି ବାହାରିଲ ଘରୁ?
ଏଇଠି ଚାଉଳ ଦିଆ ହଉଛି ବୋଲେ ଆଇଲୁ।
ଶୁଣୁଥିଲେ, ଲୋକ ଚାଉଳ ଯେହେତୁ ଦିଆହଉଛି ସେଥିପାଇଁ ସଟଡାଉନ୍ ଜାଣିବା ପରେ ମଧ୍ୟ ସେମାନେ ଚାଉଳ ପାଇଁ ଯାଉଛନ୍ତି। ଚାଉଳ ତାଙ୍କର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଆଜି ଦେଖିବା ସଟଡାଉନର କଥା ଯଦି କହିବା, ମାଲକାନଗିରି ମଧ୍ୟ ମାଲକାନଗିରି ମ୍ୟୁନିସିପାଲିଟି ତା ସହିତ ବାଲିମେଳା NAC shutdown କରାଯାଇଛି। ସଟଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ତା ସହିତ ଯେଉଁମାନେ ଯାଉଛନ୍ତି ବିନା କାରଣରେ ମଧ୍ୟ ପୋଲିସର ବିଭିନ୍ନ ସ୍ଥାନରେ ବାଲିମେଳା ଛକ, ଡିଏନ୍କେ ଛକ, ଏମିତି ମୁଖ୍ୟ ଛକ ଗୁଡ଼ିକରେ ମଧ୍ୟ ପୋଲିସ କର୍ମଚାରୀ ତୈନାତ ଅଛନ୍ତି। ଏହି ସୀମା ଗୁଡ଼ିକରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତୈନାତ ଅଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, ସେମାନଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ମାଲକାନଗିରି ଜିଲ୍ଲାର ଯଦି କଥା କହିବା ତାହେଲେ ଗୋବିନ୍ଦପାଲି ଏବଂ ମୋଟୁ ପଡ଼ିଆ, ତା ସହିତ ଚାଲାନଗୁଡ଼ା ଏବଂ ଚିତ୍ରକୋଣ୍ଡା ଏଭଳି ଅନେକ ସ୍ଥାନରେ ଏଭଳି ଚେକପୋଷ୍ଟ କରାଯାଇଛି। ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଇଠି ତଥ୍ୟ ସଂଗ୍ରହ କରୁଛନ୍ତି। ତାଙ୍କୁ ପଚାରିବା, ପ୍ରକୃତରେ କ'ଣ କ'ଣ ତଥ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ରହିଛି ଆପଣଙ୍କୁ, ଆଉ କାହାକୁ ଛାଡ଼ିବେ କାହାକୁ ଛାଡ଼ିବେନି, କ'ଣ ନିର୍ଦ୍ଦେଶ ଅଛି?
ସାର୍, ଯେଉଁମାନଙ୍କର ଏମର୍ଜେନ୍ସି କେସ୍ ରହୁଛି, ମେଡ଼ିକାଲ କେସେସ୍ ରହୁଛି, ସେମାନଙ୍କୁ ଆମକୁ ଛାଡ଼ିବା ପାଇଁ ଇଏ କରାହେଇଛି। ତାପରେ ଓଡ଼ିଶାରୁ ଯଦି ଯେଉଁ ଗୁଡ୍ସ ଗାଡ଼ି ଗୁଡ଼ାକ ଯେଉଁଟା ଯାଉଛି ଓଡ଼ିଶାରୁ ଛତିଶଗଡ଼ ବା ଆନ୍ଧ୍ରପ୍ରଦେଶ ଯାଉଛି, ସେ ଗୁଡ୍ସ ଗାଡ଼ି ଗୁଡ଼ାକ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଏ ଯୋଉ କ'ଣ କ'ଣ ତଥ୍ୟ ଆପଣ ସଂଗ୍ରହ କରୁଛନ୍ତି ଯେଉଁମାନେ ଆସୁଛନ୍ତି?
ସାର୍, ତଥ୍ୟ ମାନେ କୋଉଠୁ ଆସିଥିଲେ, କୋଉ କାମ ପାଇଁ ଆସିଥିଲେ, କୋଉଠି ଯାଉଛନ୍ତି, ତାଙ୍କର ଡିଟେଲ୍ସ, ଆଡ୍ରେସ୍, କୋଉ ଷ୍ଟେଟ୍ରୁ ଆସିଥିଲେ, କୋଉ ଷ୍ଟେଟ୍କୁ ଯିବେ, ୱିଥ୍ ତାଙ୍କର ଯେଉଁ ଗାଡ଼ି ନମ୍ବର, ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ନେଇଛନ୍ତି କି ନାହିଁ, ତାପରେ ତାଙ୍କର ଯେଉଁ କୋଭିଡ ଟେଷ୍ଟଟା ହେଇଛି କି ନାହିଁ, ସେସବୁ ଦେଖିକି ଆମେ ଛାଡ଼ୁଛୁ।
ଅନ୍ୟ ରାଜ୍ୟର ଲୋକ ଯଦି ଆସିବେ ତାହେଲେ ତାଙ୍କୁ କ'ଣ ସବୁ ଦସ୍ତାବିଜ ଦେଖେଇବାର ଆବଶ୍ୟକତା ଅଛି?
ଅନ୍ୟ ରାଜ୍ୟର ଯଦି ଆସିବେ ସେମାନେ ସାର୍, 72 ଆୱାର୍ସ ଭିତରେ ତାଙ୍କର ଯେଉଁ NC ଯେଉଁ ଆମର ଅଛି, RTPCR test ଗୁଡ଼ାକ ହେଇଛି କି ନାହିଁ, ସେଗୁଡ଼ାକ ଦେଖିବାକୁ ପଡ଼ୁଛି। ଆଉ ଯଦି ଟେଷ୍ଟ ହେଇଛି ତାହେଲେ ଆମେ ଛାଡ଼ୁଛୁ, ନହେଲେ ଛାଡ଼ୁନୁ।
ଆପଣ ଶୁଣୁଥିଲେ, ଯେଉଁ ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସୁଛି ତାହେଲେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି ଅଥବା ନଥବା ତାଙ୍କୁ ଫେରାଇ ଦିଆଯାଉଛି। ଏଭଳି କଟକଣା ରହିଛି ପ୍ରଶାସନ ପକ୍ଷରୁ। ଜିଲ୍ଲାର ସମସ୍ତ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ପ୍ରବେଶ ପଥରେ ପ୍ରଶାସନ ପକ୍ଷରୁ ଏଭଳି କ୍ୟାମ୍ପ କରାଯାଉଛି। 24 ଘଣ୍ଟିଆ କ୍ୟାମ୍ପ ରହିଛି। 24 ଘଣ୍ଟା ପ୍ରଶାସନିକ ଅଧିକାରୀମାନେ ତୈନାତ ଅଛନ୍ତି ଏବଂ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ତାଙ୍କ ଗତିବିଧି ଉପରେ ପ୍ରଶାସନ ନଜର ରଖିଛି ଏବଂ ତଥ୍ୟ ସଂଗ୍ରହ କରୁଛି। ଚାଲାନଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।